ନମସ୍କାର, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିପ୍ଳବୀ ପରିକ୍ରମାକୁ। ଆମ ସହିତ ଅଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ଡକ୍ଟର ସୁଦର୍ଶନ ତ୍ରିପାଠୀ। ସେ ହେଉଛନ୍ତି ବ୍ରହ୍ମପୁରରୁ ପ୍ରକାଶିତ ଜିଏନ୍ ତ୍ରିପାଠୀ ପଞ୍ଜିକାର ଗଣନାକାର ଏବଂ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମେ ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା, କିଛି ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ କି ଏବେ ପୂର୍ବରୁ ଦଶହରା ଯାଇଥିଲା ଏବଂ ପାର୍ବଣ ଋତୁରେ ପୁଣି ଥରେ ଆସୁଛି ଦୀପାବଳି। ଦୀପାବଳି ପାଳନକୁ ନେଇ ଯେମିତି ଦଶହରା ପାଳନକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଥିଲା, ସମାନ ଭାବରେ ଦୀପାବଳି ପାଳନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। କେବେ କେଉଁ ସମୟରେ ପାଳନ କରିବେ, କିଭଳି ପୂଜା କରିବେ, ତାହାକୁ ନେଇ ସମସ୍ତଙ୍କ ମନରେ ଶଙ୍କା ରହିଛି ଏବଂ ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, କେଉଁ ସମୟରେ ପାଳନ କରିବେ ଦୀପାବଳି। ସିଧାସଳଖ ବରିଷ୍ଠ ଜ୍ୟୋତିର୍ବିଦ ସୁଦର୍ଶନ ତ୍ରିପାଠୀଙ୍କ ସହ ଆଲୋଚନା କରିବା। କଣ କହିବେ ଆଜ୍ଞା? ଦେଖନ୍ତୁ, ଯେତେବେଳେ ପାର୍ବଣ ଋତୁ ଆସିଛି, ଓଡ଼ିଶା ଓଡ଼ିଆ ପରିବାର ମଧ୍ୟ 12 ମାସରେ 13 ପର୍ବ ମଧ୍ୟ କୁହାଯାଉଛି। କିନ୍ତୁ ପର୍ବପର୍ବାଣୀକୁ ନେଇକି ଏବେ କିଛି ବର୍ଷ ହେଲା ଗୋଟେ ଦ୍ୱନ୍ଦ୍ୱ ଦେଖାଦେଉଛି। ଯେତେବେଳେ କି ଦଶହରା ଆସିଥିଲା, ସେହି ସମୟରେ ମଧ୍ୟ ସମାନ ଭାବରେ ସମାନ ଢଙ୍ଗରେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ଦୁଇଟି ତିଥିରେ ବା ଦୁଇଟି ଲଗ୍ନ ରହୁଛି, କୋଉ ସମୟରେ ଦଶହରା ପାଳିବେ। ପୁଣି ଥରେ ଏବେ ଦୀପାବଳିକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଇଛି ଯେ ଦୁଇଟି ଲଗ୍ନ ଆସୁଛି, କିଭଳି ଭାବରେ ଦୀପାବଳି ବା କାଳୀ ପୂଜା କେମିତି ପାଳନ କରିବେ। ଆକୁ ନେଇ ଅଧିକ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ, ଆଉ ଯୋଉ ବିଭିନ୍ନ ପଞ୍ଜିକାରେ ଅଲଗା ଅଲଗା ତଥ୍ୟ କାହିଁକି ଦିଆଯାଇଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଦର୍ଶକମାନଙ୍କୁ ଶୁଭେଚ୍ଛା। ଆଜି ଯେଉଁ କେବଳ ଓଡ଼ିଶାରେ ନୁହେଁ, ଦୀପାବଳି ବିଷୟରେ ଯେଉଁ ଆଲୋଚନା ଚାଲିଛି 2 ଦିନ ପାଇଁ, ଅକ୍ଟୋବର 31 ତାରିଖ ନା ନଭେମ୍ବର 1 ତାରିଖ, ଏ ଦୁଇଟି ତାରିଖକୁ ନେଇ ସମଗ୍ର ଭାରତ ବର୍ଷରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆଉ ସମସ୍ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସନ୍ଦେହ ଉପୁଜିଛି ଯେ ପ୍ରକୃତରେ ଆମେ ଦୀପାବଳି କେବେ ପାଳନ କରିବା, ଅକ୍ଟୋବର 31 ତାରିଖରେ ପାଳନ କରିବା ନା ନଭେମ୍ବର 1 ତାରିଖରେ ପାଳନ କରିବା? ପୁରୀ ମୁକ୍ତି ମଣ୍ଡପ ଯେଉଁ ତିନୋଟି ପାଞ୍ଜିକୁ ତାଙ୍କର ପ୍ରମାଣପତ୍ର ଦେଇଛନ୍ତି, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଦିରତ୍ନ ପଞ୍ଜିକା, ରାଧାରମଣ ସାମନ୍ତ ଖଦିରତ୍ନ ପଞ୍ଜିକା ଏବଂ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଏ ତିନୋଟି ପାଞ୍ଜିକୁ ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସାର୍ଟିଫିକେଟ ଦେଇଛନ୍ତି, ପ୍ରମାଣପତ୍ର ଦେଇଛନ୍ତି। ଆଉ ସେଇ ତିନୋଟି ପାଞ୍ଜିରେ ସମ୍ପୂର୍ଣ୍ଣ ଭାବରେ ନଭେମ୍ବର 1 ତାରିଖ ଦିନ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି, ସେ ପର୍ବପର୍ବାଣୀରେ ଦିଆଯାଇଛି। ଏଠି ସନ୍ଦେହ କାହିଁକି ଆସିଲା ନା, ଆମ ରାଜ୍ୟରେ ଯେତେ ସବୁ କ୍ୟାଲେଣ୍ଡର ଆଗରୁ ପ୍ରକାଶ ପାଇଛି, ସେଇ କ୍ୟାଲେଣ୍ଡର ମାନଙ୍କରେ କେବଳ ଜିଏନ୍ ତ୍ରିପାଠୀ କ୍ୟାଲେଣ୍ଡର ଏବଂ ସନ୍ନ୍ୟାସୀ ପୁସ୍ତକାଳୟ, ଏ ଦୁଇଟି କ୍ୟାଲେଣ୍ଡର ବ୍ୟତୀତ ଅନ୍ୟାନ୍ୟ ଯେତେ ପ୍ରାୟ କ୍ୟାଲେଣ୍ଡର ଅଛନ୍ତି, ସେଇ କ୍ୟାଲେଣ୍ଡର ମାନଙ୍କରେ 31 ତାରିଖ ଆଗ ଦେଇ ଦେଇଥିଲେ। ଯେତେବେଳେ ପାଞ୍ଜି ପ୍ରକାଶ ପାଇଲା, ସେତେବେଳେ ନଭେମ୍ବର 1 ତାରିଖରେ ମାନେ ଦୀପାବଳି ପାଳନ କରିବା ପାଇଁ ସ୍ପଷ୍ଟ ରୂପେ ନିର୍ଦ୍ଦେଶ ଆସିଲା। ଲୋକମାନେ ବର୍ତ୍ତମାନ ବିଭ୍ରାନ୍ତିରେ ପଡ଼ିଛନ୍ତି, କ୍ୟାଲେଣ୍ଡରକୁ ଦେଖିକିରି 31 ତାରିଖ ଦିନ କରିବେ ନା 1 ତାରିଖ ଦିନ ପାଳନ କରିବେ। 31 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ମଧ୍ୟ, ସରକାରଙ୍କ ତରଫରୁ ମଧ୍ୟ ଛୁଟି ପ୍ରଦାନ କରାଯାଇଛି ଦୀପାବଳି ପାଇଁ। କିନ୍ତୁ ପାଞ୍ଜି ମାନଙ୍କରେ 1 ତାରିଖ ଦିନ କରିବା ପାଇଁ ନିର୍ଦ୍ଦେଶ ଅଛି। ଆଉ ମୁଁ ଏ ବିଷୟରେ କହିବାକୁ ଚାହୁଁଛି ଯେ 31 ତାରିଖ ଦିନ ଚତୁର୍ଦ୍ଦଶୀ ଦିନ 3ଟା 31 ପର୍ଯ୍ୟନ୍ତ ଅଛି, ତାପରେ ଆମର ଅମାବାସ୍ୟା ତିଥି ଆରମ୍ଭ ହୋଇଯାଉଛି। ଏଇ ଅମାବାସ୍ୟା ତିଥି 31 ତାରିଖ ଦିନ 3ଟା 31 ମିନିଟ, 31 ତାରିଖ ଦିନ 3ଟା 31 ମିନିଟ ଆରମ୍ଭ କରି ପରଦିନ 1 ତାରିଖ ଦିନ ଶୁକ୍ରବାର ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ରହୁଛି। 1 ତାରିଖ ଦିନ ସୂର୍ଯ୍ୟାସ୍ତ 5ଟା 9 ମିନିଟ, ସନ୍ଧ୍ୟା 5ଟା 9 ମିନିଟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, କିନ୍ତୁ ଅମାବାସ୍ୟା ତିଥି 5ଟା 57 ମିନିଟ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ପ୍ରାୟ 48 ମିନିଟ ରହୁଛି। ଆମର ଶାସ୍ତ୍ର ପ୍ରମାଣ ଅନୁସାରେ ଦଣ୍ଡୈକ ରଜନୀ ଯୋଗେ ଦର୍ଶ ସ୍ୟାତ୍ତୁ ପରେହନି ତଦା ବିହାୟ ପୂର୍ବେଦ୍ୟୁଃ ପରେହ୍ନି ସୁଖରାତ୍ରିକା। ଅର୍ଥାତ୍ ପରଦିନ ଅମାବାସ୍ୟା ଯଦି ଏକ ଦଣ୍ଡ, ଅର୍ଥାତ୍ 24 ମିନିଟ, ମାନେ ସୂର୍ଯ୍ୟାସ୍ତ ପରେ 24 ମିନିଟ ଥିବ, ତେବେ ମଧ୍ୟ ପରଦିନ ହିଁ ଅମାବାସ୍ୟା ପାଳନ କରିବାକୁ ପଡ଼ିବ ଦୀପାବଳି ପାଳନ କରିବା ପାଇଁ। ଆମର ଗଦାଧର ପଦ୍ଧତି ଏବଂ ବ୍ରହ୍ମ ପୁରାଣରେ ମଧ୍ୟ ନିର୍ଦ୍ଦେଶ ଅଛି। ତାପରେ ଦୀପାନ ଦତ୍ୱା ପ୍ରଦୋଷେ ତୁ ଲକ୍ଷ୍ମୀ ପୂଜ୍ୟ ଯଥାବିଧି। ପ୍ରଦୋଷ ମାନେ ସୂର୍ଯ୍ୟାସ୍ତରୁ 2 ଘଣ୍ଟା 24 ମିନିଟ ପୂର୍ବରୁ ଏବଂ ପର ମଧ୍ୟ ଗ୍ରହଣୀୟ। ତେଣୁ ଉଭୟ କାଳରେ 31 ତାରିଖ ଦିନ ପ୍ରଦୋଷ ସମୟରେ ଅଛି ଏବଂ 1 ତାରିଖ ଦିନ ମଧ୍ୟ ପ୍ରଦୋଷ ସମୟରେ 48 ମିନିଟ ରହୁଛି। ଶାସ୍ତ୍ରୀୟ ପ୍ରମାଣ ଅନୁସାରେ 1 ତାରିଖ ଦିନ ହିଁ ଶାସ୍ତ୍ର କହୁଛି। କିନ୍ତୁ କେତେକଙ୍କ ମନରେ ଏଇ ଯୋଉ ଭାବନା ଅଛି ଯେ ଅମାବାସ୍ୟା ତ ପଳେଇ ଯାଉଛି, ଅମାବାସ୍ୟା ଚାଲି ଯାଉଛି, ପ୍ରତିପଦା ଆସି ଯାଉଛି, ତେବେ ଆମେ କେମିତି ମାନେ 1 ତାରିଖ ଦିନ ପାଳନ କରିବା? ଏଭଳି ସନ୍ଦେହ ମଧ୍ୟ ଅନେକଙ୍କ ମନରେ ଅଛି ଯେ ଅମାବାସ୍ୟା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଯୋଉ ତିଥିର ଯୋଉ କର୍ମକାଳ, ତାହା ପୂର୍ବ ହଉ କିମ୍ବା ପର ହଉ, ସେଇ ତିଥିର କର୍ମକାଳରେ ହିଁ କରିବାକୁ ହବ। ଆମକୁ ଦରକାର 10ଟାରେ, ମାନେ 10ଟାରେ ଆତସବାଜି କିମ୍ବା ଦୀପ ପ୍ରଜ୍ୱଳନ, 10ଟା ପାଇଁ ସେ ତିଥି କେବେ ହେଲେ ରହିବ ନାହିଁ। ଯଦି ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା ଅମାବାସ୍ୟା ପାଇଁ ପ୍ରଦୋଷ ମୁହୂର୍ତ୍ତରୁ, ତେବେ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ 1 ତାରିଖ ଦିନ ହିଁ କରାଯିବ। କିନ୍ତୁ ତିଥି ରହୁନି ବୋଲିକିରି 31 ତାରିଖ ଦିନ କରିବା, ଏଇଟା ଶାସ୍ତ୍ରୀୟ ସମ୍ମତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ 31 ତାରିଖ ଦିନ କରିବା। କିନ୍ତୁ ଭାରତ ବର୍ଷର କେତେକ ଜାଗାରେ ଯେଉଁଠି 5ଟା 57 ମିନିଟ ପରେ ସୂର୍ଯ୍ୟାସ୍ତ ହଉଛି, ଯଥା ମହାରାଷ୍ଟ୍ର, ରାଜସ୍ଥାନ, ଏଇସବୁ ରାଜ୍ୟମାନଙ୍କରେ ପୂର୍ବ ଦିନ କରାଯାଇପାରିବ, ଯେହେତୁ ସେଠି ଅମାବାସ୍ୟା ରହିବନି, ତ ସେମାନଙ୍କର ସୂର୍ଯ୍ୟାସ୍ତ ଆମଠୁ 45 ମିନିଟ ପରେ ହଉଛି। କିନ୍ତୁ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଉତ୍ତର ଭାରତ, ଏସବୁ ରାଜ୍ୟରେ ଶାସ୍ତ୍ର ପ୍ରମାଣ ଅନୁସାରେ 1 ତାରିଖ ଦିନ ହିଁ କରଣୀୟ। ଏଇଟା ସବୁ ଶାସ୍ତ୍ର ସିଦ୍ଧାନ୍ତିତ ହେଇଛି ସବୁ ଶାସ୍ତ୍ରରେ, ଏଣୁ 1 ତାରିଖ ଦିନ ହିଁ ପାଳନୀୟ। ଆଉ ଆମର ଯୋଉ ଶ୍ରାଦ୍ଧ ତିଥି ରହିଛି, ଆମେ ଯୋଉ ଅମାବାସ୍ୟା, ଦୀପାବଳି ଅମାବାସ୍ୟାର ଆମର ଓଡ଼ିଶାରେ କାହିଁକି କରାଯାଉଛି ପାଳନ, ଆମେ କାହିଁକି କରୁଛେ? ଆମର ପିତୃଲୋକଙ୍କୁ ଆମେ ଆଶ୍ୱିନ ମାସରେ ଆବାହନ କରିଛେ ଶ୍ରାଦ୍ଧ କରିକିରି, ସେମାନଙ୍କୁ ଦୀପଦାନ ଦେଇକିରି ସେଇଦିନ ଆମେ ବିସର୍ଜନ କରିବା। ଅମାବାସ୍ୟା ସେଇଦିନ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ତାପରେ ମଧ୍ୟ 48 ମିନିଟ ରହୁଛି। ପୂର୍ବ ଦିନ ରହିଲେ ମଧ୍ୟ ଶ୍ରାଦ୍ଧ ସମୟକୁ ରହିନି। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯେତେବେଳେ ଦୀପଦାନ କରାଯାଏ, ସେତେବେଳେ ପିତୃଗଣ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଅମାବାସ୍ୟାର ଶ୍ରାଦ୍ଧ କାଳ 1 ତାରିଖ ଦିନ ସମ୍ପୂର୍ଣ୍ଣ ଅଛି। ପ୍ରତ୍ୟୁଷ ଅର୍ଥାତ୍ ପ୍ରାତଃଠୁ ଆରମ୍ଭ କରି ଅମାବାସ୍ୟା ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହେଇ ପ୍ରଦୋଷ ସୂର୍ଯ୍ୟାସ୍ତ ପରେ ମଧ୍ୟ ରହୁଛି। ତେଣୁ 1 ତାରିଖ ହିଁ ଶାସ୍ତ୍ରୀୟ ପ୍ରମାଣ ମତେ ଦୀପାବଳି କରଣୀୟ। ଏଇ ଦୀପାବଳିର ଉଦ୍ଦେଶ୍ୟ ପିତୃମାନଙ୍କୁ ବିସର୍ଜନ ଆମ ଓଡ଼ିଶା ପଦ୍ଧତିରେ। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ରାମଚନ୍ଦ୍ର ଏହି ଦିନ ଦୀପାବଳି ଦିନ ଯେତେବେଳେ ରାବଣ ବଧ କରିକିରି ସୀତାଙ୍କୁ ନେଇକିରି ଲକ୍ଷ୍ମଣଙ୍କ ସହ ଆସିଲେ, ସେତେବେଳେ ଅଯୋଧ୍ୟାବାସୀ ସେହି ଦିନରେ ଦୀପାବଳି ଦିନରେ ତାଙ୍କୁ ଉଜ୍ଜଳ ଦୀପଦାନ କରିକିରି, ହଜାର ହଜାର ଦୀପଦାନ କରିକିରି ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ, ରାମ, ଲକ୍ଷ୍ମଣ, ସୀତାଙ୍କୁ। ଯେହେତୁ ସେ ରାବଣକୁ ବଧ କରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏଣୁ ସେଇଦିନ ଦୀପାବଳି ଉତ୍ସବ ସମଗ୍ର ଉତ୍ତର ଭାରତରେ ପାଳନ କରାଯାଉଛି। ଆମର ଓଡ଼ିଶାରେ ପିତୃମାନଙ୍କୁ ଯୋଉ ମହାଳୟାରେ ଆଶ୍ୱିନ ମାସରେ ଆମେ ଆବାହନ କରିକିରି ଆଣିଥିଲେ, ଆଉ ସେହି ପିତୃମାନଙ୍କୁ କାର୍ତ୍ତିକ ଅମାବାସ୍ୟାରେ ଆମେ ବିସର୍ଜନ କରିବା ପାଇଁ ଦୀପଦାନ ଦେଇକିରି ଆମେ ବିସର୍ଜନ କରୁଛେ। ବିଭିନ୍ନ ଆତସବାଜି, ବିଭିନ୍ନ ଗୃହେ ଗୃହେ ପ୍ରଦୀପ ପ୍ରଜ୍ୱଳନ ଏବଂ ଆତସବାଜି ଦ୍ୱାରା ଆମର ପିତୃ ପିତାମହ ପ୍ରପିତାମହ ମାନଙ୍କୁ ଆମେ ସେଇଦିନ ବିସର୍ଜନ କରୁଛେ, ପିତୃଲୋକକୁ ଆମେ ବିସର୍ଜନ କରୁଛେ। ତେଣୁ ଓଡ଼ିଶାରେ ଦୀପାବଳି ପର୍ବ ଆମେ ଏଇଟା ପ୍ରାଧାନ୍ୟ ସମସ୍ତଙ୍କର, ମାନେ ଏଇଟା ଏଇ ଯୋଉ ଦୀପାବଳି ଘରେ ଘରେ ଏଇ ଦୀପାବଳି ଆମେ ପର୍ବ ପାଳନ କରୁଛେ। ଆମେ ଯମଲୋକରୁ ଯୋଉ ଆସିଥାଉଛନ୍ତି, ଯମଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳये ଉଜ୍ଜ୍ୱଳಂ ଜ୍ୟୋତିଷା ବର୍ତ୍ମ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ଏହି ଉଜ୍ଜ୍ୱଳ ଆଲୋକରେ ପିତୃମାନେ ପୁଣି ଫେରିଯାଆନ୍ତୁ ପିତୃଲୋକକୁ, ଏହି କାମନା କରିକିରି ଆମେ ଦୀପାବଳି ପର୍ବ ପାଳନ କରୁଛେ। ଏଣୁ 1 ତାରିଖ ହିଁ ଆମର ଶାସ୍ତ୍ରୀୟ ପ୍ରମାଣ ମତେ ଗ୍ରହଣୀୟ ଏବଂ ପାଳନୀୟ।
ଦେଖନ୍ତୁ, ଅନ୍ୟ ପକ୍ଷରେ କହିବାକୁ ଗଲେ, ଯେମିତିକି ଆପଣ କହିଲେ ବିଭିନ୍ନ କ୍ୟାଲେଣ୍ଡରରେ ଅଲଗା ଲେଖା ହେଇଛି, କିନ୍ତୁ ଯୋଉଟାକି ଜଗନ୍ନାଥ ମନ୍ଦିରରେ ସ୍ୱୀକୃତି ପ୍ରାପ୍ତ ହେଇଛି 3ରୁ 4ଟି ପଞ୍ଜିକାରେ 1 ତାରିଖ ହିଁ କୁହାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯେମିତି ଆମେ କହିବା ଦୀପଦାନ, ଦୀପଦାନ ମଧ୍ୟ ଆମେ ଦକ୍ଷିଣ ଆଉ ଉତ୍ତର ବା ଯୋଉଠିକି ସୂର୍ଯ୍ୟାସ୍ତ ବିଳମ୍ବ ରହୁଛି ସେଠି ପାଳନ କରିବା 31 ତାରିଖ ଦିନ, ଯୋଉଠିକି ଶୀଘ୍ର ହଉଛି ସୂର୍ଯ୍ୟାସ୍ତ ସେଠି ପାଳନ କରିପାରିବା ଆମେ 1 ତାରିଖରେ। କିନ୍ତୁ ଦେଖନ୍ତୁ, ପିଣ୍ଡଦାନ ଦୀପଦାନ ମଧ୍ୟ ବିଧି ରହିଛି, ଯୋଉଟାକି ଜଗନ୍ନାଥ ସଂସ୍କୃତି କୁହନ୍ତୁ ବା ସନାତନ ଧର୍ମରେ, ସେଇଟା ଗୁରୁବାର କିମ୍ବା ଶୁକ୍ରବାର ଉଭୟ ଦିନ ପାଳନ କରିପାରିବା କି ଆମେ?
ପିଣ୍ଡଦାନ, ଆମେ ଯୋଉ ପିତୃପୁରୁଷଙ୍କୁ ପିଣ୍ଡ ସମର୍ପଣ କରୁଛେ, ପୂର୍ବ ଦିନ ଗୁରୁବାର ଦିନ ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ କାଳକୁ ତିଥି ରହୁନି, ଚତୁର୍ଦ୍ଦଶୀ ରହୁଛି। ପରଦିନ ଶୁକ୍ରବାର ଦିନ ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ସମ୍ପୂର୍ଣ୍ଣ ଭାବେ ରହୁଛି ଶୁକ୍ରବାର ଦିନ। ତେଣୁ ଅମାବାସ୍ୟାର ଶ୍ରାଦ୍ଧ ତିଥି ନଥାଇକିରି ଆମେ ପିତୃମାନଙ୍କୁ କେମିତି ବିସର୍ଜନ କରିଦେବା ଚତୁର୍ଦ୍ଦଶୀ ଦିନ? ଗୁରୁବାର ଦିନ କେବେ ହେଲେ ମଧ୍ୟ। ତେବେ ଯଦି ଆମେ ପୂର୍ବରୁ ସମୟ ପୂର୍ବରୁ ବିସର୍ଜନ କରିବା, ତେବେ ପିତୃ ଲୋକମାନେ ଅସନ୍ତୁଷ୍ଟ ନିଶ୍ଚିତ ହେବେ। ଦ୍ୱାରା ପରିବାରରେ ଅମଙ୍ଗଳ ଘଟିବ। ଯଦି ଆମେ ଅମାବାସ୍ୟାର ଶ୍ରାଦ୍ଧ ଦିବସରେ ତାଙ୍କୁ ପିଣ୍ଡ ସମର୍ପଣ କରି ଆମେ ପିତୃମାନଙ୍କୁ ଯଦି ବିସର୍ଜନ କରିବା ଠିକ ସମୟରେ, ତେବେ ହିଁ ପିତୃମାନେ ସନ୍ତୁଷ୍ଟ ହେବେ ଏବଂ ପରିବାରର ମଙ୍ଗଳ ହେବ। ତେଣୁ 1 ତାରିଖ ଦିନ ହିଁ ସମସ୍ତ ଶାସ୍ତ୍ର ଅପରାହ୍ନେ ପ୍ରକର୍ତ୍ତବ୍ୟಂ ଶ୍ରାଦ୍ଧಂ ପିତୃପରାୟଣୈଃ ପ୍ରଦୋଷ ସମୟେ ରାଜନ କର୍ତ୍ତବ୍ୟା ଦୀପମାଳିକା। ଅର୍ଥାତ୍ ଅପରାହ୍ନ ସମୟରେ ଶ୍ରାଦ୍ଧ ପର୍ବ ଆରମ୍ଭ କରି ଠିକ ପ୍ରଦୋଷ ସମୟ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ପରେ ଆମେ ଦୀପଦାନ ଦବା। ଯୋଉମାନଙ୍କର ବିଳମ୍ବ ହବ, କେତେ କହୁଛନ୍ତି ଆମେ କରିପାରିବୁନି, ଏତେ ଅଳ୍ପ ସମୟ ମଧ୍ୟରେ ଆମେ ପାରିପାରିବୁନି, ଯେହେତୁ 48 ମିନିଟ ରହୁଛି ଅମାବାସ୍ୟା, ସେମିତି କିଛି ନାହିଁ।
ପୂର୍ବରୁ ସମୟ।
ଯୋଉ ତିଥିର ଯୋଉ କର୍ମକାଳ ଯଦି ଆରମ୍ଭ ହେଇଯାଇଛି, ସେଇ ତିଥିରେ ଆପଣ ନିଶ୍ଚିତ ଭାବରେ ବିଳମ୍ବ ହେଲେ ମଧ୍ୟ ସେଇ ତିଥିରେ ହିଁ କରିବେ। ଆସିଲେ ମଧ୍ୟ ଅନ୍ୟ ତିଥି, ଯେମିତି ଆମେ ଗଣେଶ ପୂଜା କିମ୍ବା ଦ୍ୱିତୀୟା, ମାନେ ଦ୍ୱିତୀୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଆମର ରଥଯାତ୍ରା ହଉଛି। ରଥଯାତ୍ରା ଯଦି ଦ୍ୱିତୀୟା ସେଦିନ 8ଟା ପର୍ଯ୍ୟନ୍ତ ଥିବ, ତେବେ 12ଟା ବେଳକୁ ରଥ ଟଣା ହଉଛି, ତୃତୀୟାରେ ମଧ୍ୟ ଟଣା ଯାଉଛି। ଗଣେଶ ଚତୁର୍ଥୀ ଯଦି ଦିନ 9ଟା ପର୍ଯ୍ୟନ୍ତ ଅଛି, ଦିନ ସାରା ପୂଜା ହେଇପାରୁଛି। ଏବଂ ରବିନାରାୟଣ ବ୍ରତ ଯଦି ଏକାଦଶୀ ଯଦି 8ଟା ପର୍ଯ୍ୟନ୍ତ ଅଛି, ରବିବାର ଦିନ ଏକାଦଶୀ ପଡୁଛି, ସେଦିନ ସମଗ୍ର ଦିନ ସାରା ଆମେ ରବିନାରାୟଣ ବ୍ରତ କରିପାରୁଛେ। ଠିକ ସେହିପରି ଯଦି ତିଥିର କର୍ମକାଳ ଆମକୁ ମିଳୁଛି ସମାନ ସମୟରେ, ତେବେ ବିଳମ୍ବ ହେଲେ ମଧ୍ୟ ସେଥିରେ କୌଣସି ଅସୁବିଧା ନାହିଁ ଏବଂ ସେଇଦିନ ହିଁ ପାଳନ କରାଯିବ ସେଇ କର୍ମ।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଦର୍ଶକଙ୍କ ମଧ୍ୟ ମନରେ ସଙ୍କୋଚ ଥିବ, କାଳୀ ପୂଜା। କାଳୀ ପୂଜା ଦେଖନ୍ତୁ, ହୋମ ଯଜ୍ଞ କରନ୍ତି, ମଣ୍ଡପରେ ମଧ୍ୟ ପୂଜା ହୁଏ, ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜା ପାଆନ୍ତି। ଆଉ କେହି କେହି ଯେଉଁମାନେ ମଧ୍ୟ ସେଇ ସଂସ୍କୃତିରେ ବଢି ଆସିଛନ୍ତି, ସେମାନେ ମଧ୍ୟ ଘରେ ମଧ୍ୟ କାଳୀ ପୂଜା କରନ୍ତି। କାଳୀ ପୂଜା କଣ ଉଭୟ ଦିନ କରିପାରିବା ନା କେବଳ 1 ତାରିଖ ଦିନ ହିଁ ହେଇପାରିବ? ସେଇଟା ବି ମଧ୍ୟ ମନକର ଗୋଟେ
ହଁ, ଠିକ କଥା ଆପଣ ପଚାରିଲେ। କାଳୀ ପୂଜା, ଆମର କାଳୀ ପୂଜା କାର୍ତ୍ତିକ ଅମାବାସ୍ୟା ଦିନ ପାଳନ କରାଯାଉଛି। ଏହାର କର୍ମକାଳ ହେଉଛି ନିଶାର୍ଦ୍ଧ। ନିଶାର୍ଦ୍ଧରେ ହିଁ କାଳୀଙ୍କର ଆବିର୍ଭାବ ହେଇଛି। ତେଣୁ ନିଶାର୍ଦ୍ଧ ପୂଜା କାଳୀ ପୂଜା। ତେଣୁ ଯେଉଁମାନେ କାଳୀ ପୂଜା କରିବେ ଅମାବାସ୍ୟାରେ, ଯେହେତୁ ଗୁରୁବାର ଦିନ 3ଟା 31 ମିନିଟ ଠାରୁ ଆରମ୍ଭ ହୋଇଯାଉଛି ଅମାବାସ୍ୟା, ତେଣୁ ନିଶାର୍ଦ୍ଧରେ ମଧ୍ୟ ଗୁରୁବାର ଦିନ ମିଳୁଛି, ଆମକୁ ଉପଲବ୍ଧ ହେଉଛି ସମୟ। ତେଣୁ କାଳୀ ପୂଜାର ସମୟ, କାଳୀ ପୂଜା କେବଳ 31 ତାରିଖ ଦିନ ଗୁରୁବାର, 31 ତାରିଖ ଗୁରୁବାର ଦିନ କାଳୀ ପୂଜା ସମାପନ ହେବ। କିନ୍ତୁ ଦୀପାବଳି ପର୍ବ ନିଶ୍ଚିତ ରୂପେ 1 ତାରିଖ ଦିନ ହିଁ ପାଳନ ହେବ। ଆଉ ଦୀପାବଳିରେ ଯୋଉମାନେ କେତେକଙ୍କ ଘରେ ଲକ୍ଷ୍ମୀ ପୂଜା ମଧ୍ୟ ଅଛି, ସେହି ଲକ୍ଷ୍ମୀ ପୂଜା ମଧ୍ୟ 1 ତାରିଖ ଦିନ ହବ। ଅନ୍ୟାନ୍ୟ ରାଜ୍ୟରେ ଦୀପାବଳି ଦିନ ଲକ୍ଷ୍ମୀ ଗଣେଶ ପୂଜା ମଧ୍ୟ କରାଯାଏ, ଆଉ ସେଇ ଲକ୍ଷ୍ମୀ ଗଣେଶ ପୂଜା 1 ତାରିଖ ଦିନ ହିଁ ହବ। ଯେହେତୁ ଅମାବାସ୍ୟା ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହେଇକିରି ସୂର୍ଯ୍ୟାସ୍ତ ପରେ ପୁରା ସମ୍ପୂର୍ଣ୍ଣ ଦିବସ ବ୍ୟାପିକିରି ଅଛି, ତେଣୁ ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା ମଧ୍ୟ ଯୋଉମାନେ କରୁଛନ୍ତି, ଘରେ ଲକ୍ଷ୍ମୀ ପୂଜା କରୁଛନ୍ତି, ସେମାନେ ମଧ୍ୟ 1 ତାରିଖ ଦିନ ନିଃସନ୍ଦେହରେ କରିପାରିବେ।
ଦେଖନ୍ତୁ, ଯେମିତି କହୁଥିଲେ କି 1 ତାରିଖ ଦିନ ହିଁ ମୋଟାମୋଟି ଭାବେ ସମସ୍ତଙ୍କ ପାଇଁ ପୂଜା ଠିକ ହେବ, କାଳୀ ପୂଜା କୁହନ୍ତୁ ବା ପିଣ୍ଡଦାନ କୁହନ୍ତୁ ବା ଦୀପାବଳି କୁହନ୍ତୁ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠୁ ଜାଣି ରଖିବାକୁ ଚାହେଁ, ସନାତନ ଧର୍ମରେ କୁହନ୍ତୁ ବା ଜଗନ୍ନାଥ ସଂସ୍କୃତିରେ ଦୀପାବଳିର ମହତ୍ଵ କେତେ ରହିଛି? କଣ ପାଇଁ ଦୀପାବଳି ଏତେ ଜାକଜମକରେ ପାଳନ କରନ୍ତି?
ଦୀପାବଳିର ପୂର୍ବ ମୁଁ ଆଗରୁ କହିଛି ଯେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ରାବଣଠୁ ମାନେ ଛଡ଼ାଇ, ରାବଣକୁ ବଧ କରି ସୀତାଙ୍କୁ ଧରି ଅଯୋଧ୍ୟାକୁ ଆଗମନ କଲେ ଭ୍ରାତା ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ, ସେଇଦିନ ଅଯୋଧ୍ୟାବାସୀଙ୍କର ଅପୂର୍ବ ଆନନ୍ଦ ଥିଲା। ଆଉ ସେଇ ଅପୂର୍ବ ଆନନ୍ଦ ପାଇଁ ସେମାନେ ସମଗ୍ର ଅଯୋଧ୍ୟାରେ ଦୀପାବଳି ପାଳନ କଲେ। ଏ ହେଲା ଆମର ଉତ୍ତର ଭାରତ କଥା। ସେଥିପାଇଁ ମଧ୍ୟ ସେଠି ଦୀପାବଳି ପର୍ବ ପାଳନ କରାଯାଏ। ଆଉ ଆମର ଏଇ ଯୋଉ ପିତୃମାନଙ୍କର ସନ୍ତୁଷ୍ଟ ପାଇଁ, ଯେହେତୁ ଆମେ ଆଶ୍ୱିନ ମାସରେ ଅପର ପକ୍ଷରେ ପିତୃମାନଙ୍କୁ ଆମେ ଆବାହନ କରି ତାଙ୍କୁ ପିଣ୍ଡଦାନ କରୁଥାଉ, ଆଉ ଏଇ ସେଇଟା ଅପରପକ୍ଷ, ବର୍ତ୍ତମାନ କାର୍ତ୍ତିକ ଅମାବାସ୍ୟା ଦିନ ସେହି ପିତୃମାନଙ୍କୁ ଯୋଉ ଆବାହନ କରି ଆମେ ଆଣିଥିଲେ, ପିତୃମାନଙ୍କୁ ଶ୍ରାଦ୍ଧ କରିଥିଲେ, ସେହି ପିତୃମାନଙ୍କୁ ପୁଣି ପିତୃଲୋକକୁ ଗମନ କରିବା ପାଇଁ, ଛାଡ଼ିବା ପାଇଁ ଆମେ ଉଜ୍ଜଳ ଆଲୋକରେ ସେମାନଙ୍କୁ ପିତୃଲୋକକୁ ପଠାଇଥାଉ। ଆଉ ସେଇ ପିତୃମାନଙ୍କର ଆନନ୍ଦ ହିଁ ଆମର ପରିବାରର ଆନନ୍ଦ, ଆମ ସମାଜର ଆନନ୍ଦ। ଆଉ ସେହି ପିତୃମାନଙ୍କ ସନ୍ତୁଷ୍ଟରେ ଆମେ ଦୀପାବଳି ପର୍ବ ଓଡ଼ିଶାରେ ଆମେ ପାଳନ କରୁଛେ। ଆଉ ଦୀପାବଳିରେ ଲକ୍ଷ୍ମୀ ପୂଜା ମଧ୍ୟ ପ୍ରାଧାନ୍ୟ ଅଛି। ଦୀପାବଳିରେ ଅନେକ ଘରେ ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରାଯାଏ। ଧନତେରସଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ 3 ଦିନ ଧରି ଉତ୍ସବ ପାଳନ କରାଯାଏ। ଆଉ ଗତକାଲି ଗୁରୁବାର ଦିନ ଅକ୍ଟୋବର 31 ତାରିଖ ଦିନ ନରକ ଚତୁର୍ଦ୍ଦଶୀ ପଡୁଛି। ଆଉ ନରକ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ମଧ୍ୟ ଦୀପାବଳି କରଣୀୟ ନୁହେଁ, କରିବା ଉଚିତ ନୁହେଁ। ତେଣୁ ଏଇ ଯୋଉ ଦୀପାବଳିର ମହତ୍ଵକୁ ହୃଦୟଙ୍ଗମ କରି ଆମେ ସମସ୍ତେ ଶାସ୍ତ୍ର ପ୍ରମାଣ ଅନୁସାରେ ଏବଂ ମୁକ୍ତି ମଣ୍ଡପ ପ୍ରଦତ୍ତ ପ୍ରମାଣ ଆଧାରରେ ଆମେ 1 ତାରିଖ ଶୁକ୍ରବାର ଦିନ ହିଁ ପାଳନ କରିବା।
ନିଶ୍ଚିତ ରୂପେ, ଯେମିତି ଆପଣମାନେ ଶୁଣୁଥିଲେ ବରିଷ୍ଠ ଜ୍ୟୋତିର୍ବିଦ ଡକ୍ଟର ସୁଦର୍ଶନ ତ୍ରିପାଠୀଙ୍କ ମୁହଁରୁ, ଦୀପାବଳି କୋଉ ଦିନ ପାଳନ କରିବା, କୋଉ ମୁହୂର୍ତ୍ତରେ ପାଳନ କରିବା, କାହିଁକି ଦୀପାବଳି ସେଇଦିନ ପାଳନ କରିବା, ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରୁଥିଲେ ବା ଆପଣମାନଙ୍କୁ ସ୍ପଷ୍ଟ ଭାବେ ବୁଝାଇଥିଲେ। ଧନ୍ୟବାଦ ସାର୍ ସେଥିପାଇଁ। ଲୋକଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, 2 ଦିନ ଧରି ଦୀପାବଳି ପାଳନ କରିବା, କାହିଁକି ପାଳନ କରିବା, କୋଉ ସମୟରେ ପାଳନ କରିବା, ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓକୁ ଦେଖିଥିବାରୁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
Please like, share and subscribe to our channel Biplobi Parikrama.